ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ତଳେ ଲୋକାଲ ପଜିଟିଭ ରୋଗୀ ବାହାରିଥିବା ବେଳେ ଗତକାଲି ପୁଣି ଜିଲ୍ଲାରେ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ବୌଦ୍ଧ ସହରରୁ, ପୁରୁଣା କଟକ ଅଞ୍ଚଳରୁ 2 ଜଣ, ଶଙ୍କୁଲେଇ ସଙ୍ଗରୋଧ କେନ୍ଦ୍ରରୁ ଜଣେ ଏବଂ ମଥୁରା ଗ୍ରାମରୁ ଜଣେ ଥିବା ରିପୋର୍ଟ ମିଳିଛି। ବର୍ତ୍ତମାନ ସୁଦ୍ଧା ବୌଦ୍ଧ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 62ରେ ପହଞ୍ଚିଛି। ସେପଟେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ବୁଟୁପାଲି, କଲେଜ ଛକ, କଚେରୀ ଛକ ତଥା ଜିଲ୍ଲାପାଳଙ୍କ ନୂତନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଓ ପୁରୁଣା କଟକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଗାମୀ 72 ଘଣ୍ଟା ଅର୍ଥାତ୍ 17 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ ଏହି ଅଞ୍ଚଳର ସମସ୍ତ ଦୋକାନ ବଜାର ତଥା ଯାନବାହନ ଚଳାଚଳ ବନ୍ଦ ରହିବ। ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଫାଇନ୍ ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର।
କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ମେଡ଼ିକାଲ ଟିମ୍ ଆମର ସବୁ, ମାନେ ଆମର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ମିଶିକି, NGO ମାନେ ବି ମିଶିଛନ୍ତି ସମସ୍ତେ। କଣ୍ଟାକ୍ଟ ଟ୍ରେସିଂ ଆମର ଚାଲିଛି। ଯେତିକି କଣ୍ଟାକ୍ଟ ଟ୍ରେସିଂ ବାହାରିବ, ସବୁଗୁଡ଼ା ଆମେ ଟେଷ୍ଟ ପାଇଁ ଦେବୁ। ବର୍ତ୍ତମାନ ଅତି ଗୁରୁତର ସମୟ ହେଇଛି, ମାନେ ଆମେ ସମସ୍ତେ ସଜାଗ ରହିବାକୁ ପଡ଼ିବ। ସମସ୍ତେ ଆହୁରି କଡ଼ାକଡ଼ି ଭାବରେ ଯେଉଁ ସରକାର ଯେଉଁ କଥାଟି କହିଛନ୍ତି, ସାମାଜିକ ଦୂରତା ରକ୍ଷା କରିବା, ମିନିମମ୍ 2 ଗଜ, ଘରୁ ବାହାରିଲା ମାନେ ମାସ୍କ ନିହାତି ପିନ୍ଧିବା, କାମ ନଥିଲେ ଘରୁ ବାହାରିବାନି, ସେ ପୁରା କଡ଼ାକଡ଼ି ଭାବରେ ନ ମାନିଲେ ଆମେ ବିପଦମୁକ୍ତ ହୋଇ ରହିପାରିବାନି।
ତ ଆମର ଏଠି 2 ଜଣ ପଜିଟିଭ୍ ବାହାରିଛି। ତ ସରପଞ୍ଚ ତ ଆମର କଲେକ୍ଟର ଅଛନ୍ତି, ପାୱାରରେ ଅଛନ୍ତି। ସରପଞ୍ଚ ଆଜି ସଟ୍ଡାଉନ୍ ଘୋଷଣା କଲେ। ତା ସହିତ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟ ଏବଂ SP ମହୋଦୟ ଆସିକି ଆମକୁ 3 ଦିନ ସଟ୍ଡାଉନ୍ ନେଇଛନ୍ତି। ମାନେ ବଜାର କମିଟି ତରଫରୁ ଆମେ ବି ତାକୁ ସ୍ୱାଗତ କରୁଛୁ। ଆମେ ବି ସମସ୍ତେ ସୁରକ୍ଷାରେ ଅଛୁ। ଯେମିତି ଆଗକୁ ଏଇଟା ବଳବତ୍ତର ରହିବ। ହୁଏତ 3 ଦିନ ପରେ ଯଦି କିଛି ସମ୍ଭବ ହୁଏ ତ ଦୋକାନ ବାଡ଼ି ଖୋଲାରେ ଚେଷ୍ଟା କରୁ, ନଚେତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ ଆଉ।
ତେବେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ ଜିଲ୍ଲା ଅଗ୍ନିଶମ ବିଭାଗ ତରଫରୁ ସାନିଟାଇଜିଂ କାମ ଆରମ୍ଭ କରାଯାଇଛି। ଅତି ଜରୁରୀ ନହେଲେ ଘରୁ ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ଅପିଲ କରାଯାଉଛି। ଅନ୍ୟପକ୍ଷରେ ପୁରୁଣା କଟକ ଅଞ୍ଚଳକୁ ସ୍ଥାନୀୟ ସରପଞ୍ଚ 3 ଦିନ ପାଇଁ ସଟ୍ଡାଉନ୍ କରିବା ସହିତ ଅଞ୍ଚଳରେ କରୋନା କାୟା ବିସ୍ତାର କରୁଥିବାରୁ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଘରକୁ ଘର ଯାଇ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଛି। କୌଣସି ସନ୍ଦେହଜନକ ଲକ୍ଷଣ ଦେଖାଗଲେ ତାଙ୍କୁ ଚିକିତ୍ସା କେନ୍ଦ୍ରକୁ ନିଆଯାଉଛି। ଅନ୍ୟପକ୍ଷରେ ସ୍ଥାନୀୟ ପୁରୁଣା କଟକ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି। ଚାରିଛକଠାରେ ଏକ ଚେକପୋଷ୍ଟ କରାଯାଇ ଜିଲ୍ଲାକୁ ପ୍ରବେଶ କରୁଥିବା ବ୍ୟକ୍ତିଙ୍କ ଯାଞ୍ଚ କରାଯାଉଛି ବୋଲି ସୂଚନା ଦେଇଛନ୍ତି ବୌଦ୍ଧ SP ଭି ରଘୁନାଥ ରାଓ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତ ମିଶିକି ଆମେ ଏଟାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଚାହୁଁଛୁ। ଯେହେତୁ ଏଠି ଲୋକାଲ୍ କଣ୍ଟାକ୍ଟ ବାହାରି ଯାଇଛି, ସେଥିପାଇଁ ଆମେ ସିରିୟସଲି ନେଉଛୁ। ଏଠି ବର୍ତ୍ତମାନ ଆମର ଚେକପୋଷ୍ଟ ଗୋଟେ ଖୋଲା ହେଇଛି, ଆପଣ ଦେଖିଥିବେ ଚାରି ଛକର ତହସିଲ ଅଫିସ୍ ପାଖରେ। ବାହାରୁ ଯେତେ ଗାଡ଼ି, ହଟସ୍ପଟ୍ରୁ ଯେତିକି ଗାଡ଼ି ଆସୁଛି, ତାଙ୍କୁ ଚେକ୍ କରାହେଉଛି, ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରାହେଉଛି। ଯାହାର ସିମ୍ପଟମ୍ ଅଛି, ତାକୁ ମେଡ଼ିକାଲକୁ ପଠାଇବା ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଯେଉଁ ଜାଗାରେ ଆଜି ବୌଦ୍ଧରେ ବାହାରିଛି, ପୁରୁଣା କଟକରେ ବାହାରିଛି, ତାକୁ ଆମେ ପ୍ରଥମେ ସାନିଟାଇଜ୍ କରାଯିବ। ସାନିଟାଇଜ୍ କଲା ପରେ 3 ଦିନ ପାଇଁ ବନ୍ଦ କରିବାକୁ କୁହାଯାଇଛି। ଆମର ପୋଲିସ ବି ମୁତୟନ ରହିବେ।
ଆମର ଯେହେତୁ ଲୋକାଲ ଏରିଆରୁ 2 ଜଣ ପଜିଟିଭ୍ ବାହାରିଲେ, କରୋନା ବାହାରିଲେ, ସେଥିପାଇଁ ମୁଁ 72 ଘଣ୍ଟା ଲାଗି ସଟ୍ଡାଉନ୍ କଲି, ଆମର ଜନସାଧାରଣଙ୍କ ସୁରକ୍ଷା ଲାଗି। ଜନସାଧାରଣଙ୍କ ସୁରକ୍ଷା ଏବଂ ତାଙ୍କର ସହଯୋଗରେ ମୁଁ ଆଜି ଘୋଷଣା କରି ସେମାନେ କେମିତି ଭଲ ଭାବରେ ରହିବେ, ଆମର କରୋନାରୁ କେମିତି ମୁକ୍ତ ହେବେ, ସେଥିପାଇଁ ଏଇଟା ପଦକ୍ଷେପ ନେଲି।
ଜିଲ୍ଲାରେ ଲୋକାଲ କରୋନା ପଜିଟିଭ ବାହାରିବା ପରେ ଜିଲ୍ଲା ପ୍ରଶାସନର ନିଦ ହଜିଯାଇଛି। ଅନ୍ୟପଟେ ଲୋକାଲ ପଜିଟିଭରୁ ସୁପର ସ୍ପ୍ରେଡର ସଂକ୍ରମଣକୁ ଏଡ଼ାଇବା ପାଇଁ ବିଭିନ୍ନ ପ୍ରଚେଷ୍ଟା କରି ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ବୌଦ୍ଧରୁ କାବ୍ୟବ୍ରତ ସାହୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।